ମିଛ ଅଘଟଣ ସତ ମୁକାବିଲା। ବନ୍ୟା ଓ ସଡ଼କ ଦୁର୍ଘଟଣାରେ କିଭଳି ରହିବ ଓଡ୍ରାଫ୍ ଟିମ୍ର ଅପରେସନ। ଓଡ୍ରାଫ୍ ଟିମ୍ ପକ୍ଷରୁ ମହାନଦୀ ମଧୁସୂଦନ ବ୍ରିଜ୍ ଉପରେ ହୋଇଛି ମକଡ୍ରିଲ୍। ଅତ୍ୟାଧୁନିକ ଯନ୍ତ୍ରପାତି ସହିତ ରେସ୍କ୍ୟୁ ଅପରେସନ ନେଇ ଯବାନମାନଙ୍କୁ ଟ୍ରେନିଂ ଦିଆଯାଇଛି। ସାମିଲ ହୋଇଥିଲେ ଓଡ଼ିଶାର ବିଭିନ୍ନ ଓଡ୍ରାଫ୍ ୟୁନିଟ୍ର ଯବାନ।
ସମୟ ସକାଳ 8ଟା। ମହାନଦୀ ମଧୁସୂଦନ ବ୍ରିଜ୍ ଉପରେ ଘଟିଲା ଅଘଟଣ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲା ଓଡ୍ରାଫ୍ ଟିମ୍। ଅତ୍ୟାଧୁନିକ ଯନ୍ତ୍ରପାତି ସାହାଯ୍ୟରେ ଆରମ୍ଭ କରିଦେଲେ ଉଦ୍ଧାର କାମ। ଅତ୍ୟାଧୁନିକ ଯନ୍ତ୍ରପାତି ସାହାଯ୍ୟରେ ଜଣ ଜଣ କରି ପୋଲ ଉପରୁ ନଦୀ ଗର୍ଭକୁ ଖସି ଚାଲିଲେ ଯବାନ। ଉପରୁ ପାୱାର ବୋଟ୍କୁ ତଳକୁ ନେଇ ଗଭୀର ପାଣିରୁ ଉଦ୍ଧାର କରି ଷ୍ଟ୍ରେଚର ଯୋଗେ ଉପରକୁ ଉଠାଇ ଆଣିଥିଲେ ଯବାନମାନେ। ତେବେ ଘଟଣାଟି ସତ ଭଳି ଲାଗୁଥିଲେ ବି ଏହା ଥିଲା ଓଡ୍ରାଫ୍ର ଏକ ଟ୍ରେନିଂ ଓ ମକଡ୍ରିଲ୍ କାର୍ଯ୍ୟକ୍ରମ।
ଏଇଟା ଓଡ୍ରାଫ୍ ବିଭିନ୍ନ ୟୁନିଟ୍ରୁ, ଓଡ୍ରାଫ୍ 20ଟା ୟୁନିଟ୍ରୁ ପିଲା ଆସିଛନ୍ତି। ଏଇଟା ସବୁ ଟ୍ରେନିଂର ଗୋଟେ ପାର୍ଟ ଥିଲା। ଯେହେତୁ ଓଡ଼ିଶାରେ ବହୁତ ନଦୀ ଅଛି, ବହୁତ ବ୍ରିଜ୍ ଅଛି, ଇନକେସ୍ କୌଣସି ପ୍ରକାର ଡିସବାଲାନ୍ସ ହେଇକି ବସ୍ କିମ୍ବା କୌଣସି ଭେହିକାଲ୍ ଯଦି କ୍ୟାପସାଇଜ୍ ହେଉଛନ୍ତି, ତଳକୁ ପଡ଼ିଯାଉଛନ୍ତି, ତାଙ୍କୁ ରିକଭରି କରି ଉପରକୁ ଆଣିବା, ତାଙ୍କୁ ମେଡ଼ିକାଲ ପର୍ଯ୍ୟନ୍ତ ପହଞ୍ଚାଇବା, ଏଇଟା ଗୋଟେ ଥିଲା ଆମର ମକ୍ ଡ୍ରିଲ୍।
ଅପରେସନରେ ସାମିଲ ହୋଇଥିଲେ ଓଡ଼ିଶାର ବିଭିନ୍ନ ଓଡ୍ରାଫ୍ ୟୁନିଟ୍ର ଯବାନ। ମୁଖ୍ୟତଃ ଫ୍ଲଡ୍ ରେସ୍କ୍ୟୁ, ପୋଲରେ ଦୁର୍ଘଟଣା ଘଟି ନଦୀକୁ ଖସି ପଡ଼ିଥିବା ଲୋକମାନଙ୍କୁ କିଭଳି ଉଦ୍ଧାର କରାଯାଇପାରିବ ଏବଂ ବନ୍ୟା ସମୟରେ କିଭଳି ଲୋକମାନଙ୍କ ପାଖରେ ରିଲିଫ ସାମଗ୍ରୀ ପହଞ୍ଚି ପାରିବ, ଯବାନମାନଙ୍କୁ ସେସବୁର ଟେକ୍ନିକ୍ ତାଲିମ ଦିଆଯାଇଥିଲା। 15 ଜଣ ପ୍ରଶିକ୍ଷକ ଓ 30 ଜଣ ପ୍ରଶିକ୍ଷାର୍ଥୀଙ୍କୁ ନେଇ ଚାଲିଥିଲା ରେସ୍କ୍ୟୁ ମକ୍ ଡ୍ରିଲ୍। ଦିନକୁ ଦିନ ବସ୍ ଦୁର୍ଘଟଣା ଓ ବନ୍ୟା ସମୟରେ ଲୋକଙ୍କ ଜୀବନହାନି ହେଉଥିବାରୁ ଏଭଳି ମକ୍ ଡ୍ରିଲ୍ ବେଶ୍ ଉପାଦେୟ ହୋଇପାରିବ ବୋଲି କହିଛନ୍ତି ଟ୍ରେନିଂ ଇନଚାର୍ଜ ପ୍ରଣୀତ ସେନାପତି।
ଯେହେତୁ ଏଇଟା ପାଣି ରିଲେଟେଡ୍ ୱାର୍କ, ତ ଏଥିରେ ଆମର ଫ୍ଲଡ୍ ରେସ୍କ୍ୟୁ ବୋଟ୍ର କାମ ଆସୁଛି, ପ୍ଲସ୍ ତା ଦେହରେ OBM ଆମର ଅଛି। ତା ସାଙ୍ଗେ ସାଙ୍ଗେ ଆମର ହାଇ ବିଲ୍ଡିଂ ରେସ୍କ୍ୟୁ କରିବା ପାଇଁ ଆମର DVI ସାଲା ଯେଉଁଟା ଇକ୍ୱିପମେଣ୍ଟ ଆମେ ପ୍ରୋଭାଇଡ଼ କରିଛନ୍ତି OSDMA ଓ ଓଡ଼ିଶା ପୋଲିସ ତରଫରୁ, ତ ସେଇ ଇକ୍ୱିପମେଣ୍ଟ ସାହାଯ୍ୟରେ ଆମେ କେତେ ଶୀଘ୍ର ପାଣି ଭିତରେ ଆମେ ବୋଟ୍ ଇନଫ୍ଲାଟ୍ କରିକି ପୁଣି ଭିକ୍ଟିମ୍ ପାଖରେ ପହଞ୍ଚି ତାଙ୍କୁ ସୁରକ୍ଷିତ ହସ୍ପିଟାଲ ସ୍ଥାନାନ୍ତରିତ କରିବୁ, ସେ ବିଷୟରେ ଏଇଟା ଗୋଟେ ଏକ୍ସରସାଇଜ ଥିଲା।
ଇଏ ତ ଥିଲା ଟ୍ରେନିଂ ପ୍ରକ୍ରିୟାର ଏକ ଅଂଶ ବିଶେଷ। ତେବେ ଭବିଷ୍ୟତରେ ଯଦି ଏଭଳି କୌଣସି ଅଘଟଣ ଘଟୁଛି, ତେବେ ଓଡ୍ରାଫ୍ର ଯବାନମାନେ 100% ସଫଳତା ପାଇବା ନେଇ ଦୃଢ଼ ବିଶ୍ୱାସ ରଖିଛନ୍ତି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।